ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ନୟାଗଡ଼ ପୁରୁଣା ସହର ସାଗର ପୋଖରୀଠାରେ ଉତ୍ସାହର ସହ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। 2004 ମସିହାରୁ ନୟାଗଡ଼ରେ ଆରମ୍ଭ ହୋଇଥିବା ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ 20 ବର୍ଷରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନର ସହଯୋଗରେ ବୋଇତ ବନ୍ଦାଣ ଯାତ୍ରା କମିଟି ପକ୍ଷରୁ ଏହି ଉତ୍ସବକୁ ଆୟୋଜନ କରାଯାଇଥିଲା। 27 ତାରିଖ ସକାଳ 8:30 ମିନିଟ୍ ସମୟରେ ନୟାଗଡ଼ ସହର ସାଗର ପୁଷ୍କରିଣୀରେ ସୁସଜ୍ଜିତ ନୌକାରେ ମୁଖ୍ୟ ଅତିଥିଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ସିନେ କଳାକାର ସୁବାଶିଷ ଏବଂ ଶିବାନୀ ନୌବିହାର କରିଥିଲେ। ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସୁବାଶିଷ ଏବଂ ଶିବାନୀ। ଉଭୟଙ୍କ
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।